ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେଉଁଭଳି ଭାବେ ବିରୋଧୀମାନେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ଏବଂ ଯଦି ଦେଖିବା ତାହେଲେ YSR Congress Jagan ସେ ନିଜେ ସମର୍ଥନ ମଧ୍ୟ ଦେଇସାରିଲେଣି ମୋଦିଙ୍କୁ, ତେଣୁକରି ମ୍ୟାଜିକ୍ ନମ୍ବର କିଛି ଅସୁବିଧା ହେବନି। ବିଜେଡିର ଏଠି ଭୂମିକା କ'ଣ ରହୁଛି?
ବିଜେଡ଼ିର ଭୂମିକା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଯେତେବେଳେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁକୁ ବିଜେପି ପ୍ରାର୍ଥୀ ଭାବରେ ପଠାଇଲେ ଓଡ଼ିଶାକୁ, ସେତେବେଳେ ବିଜେଡ଼ି ଦଳର ବିଧାୟକମାନେ ତାଙ୍କୁ ଭୋଟ ଦେଇକରି ଏଠୁ ଜିତେଇଲେ। ଏବଂ ସଦାସର୍ବଦା ଯେଉଁ ଇକ୍ୱାଲ୍ ଡିଷ୍ଟାନ୍ସ କଥା, ସେଟା ଟୋଟାଲି ବେସଲେସ୍, ମିଛ କଥା ଯେଉଁଟା ନବୀନ ପଟ୍ଟନାୟକ କହନ୍ତି। ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ equal distance from BJP and Congress, ସେଟା ଟୋଟାଲି ଫଲ୍ସ, ପୁରା ବେସଲେସ୍। ଏମାନେ ଯଦି ଆଗରୁ କହୁନାହାନ୍ତି ଆମେ ସମର୍ଥନ କରିବୁ ବିଜେପିକୁ ଅନାସ୍ଥା ପ୍ରସ୍ତାବରେ, ଯଦି ଅନାସ୍ଥା ପ୍ରସ୍ତାବରେ ବିରୋଧ କରିବାର ଅଛି, ଡାଇରେକ୍ଟ କହୁନାହାନ୍ତି ଆମେ ବିରୋଧ କରିବୁ, ସେଇଟା କହିବେ ନାହିଁ। ସେଠି ପାର୍ଟିସିପେଟ୍ କରିବେ ଏବଂ ଠିକ୍ ଯେତେବେଳେ ଭୋଟିଂ ହେବ ୱାକ୍ଆଉଟ୍ କରି ଚାଲି ଆସିବେ ବିଜେଡ଼ି, ଯେଉଁଟା ତାଙ୍କୁ ବିଜେପିକୁ ସୁହାଇବ। ଦୁଇ ପଟରେ ସେଟା ବାଲାନ୍ସ କରିକି ସେମାନେ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏଇଟା ଲୋକ ଜାଣୁନାହାନ୍ତି, ଲୋକେ ଭଲ ଭାବେ ଜାଣୁଛନ୍ତି ଏ କଥାକୁ ଯେ ସେମାନେ ତାଙ୍କୁ ସମର୍ଥନ, ୱାକ୍ଆଉଟ୍ ମାନେ କ'ଣ ଆଉ ତାଙ୍କୁ ସମର୍ଥନ ବିଜେପିକୁ। ସେଠି ଡିସ୍କସନ୍ କରିବେ, ପାର୍ଟିସିପେଟ୍ କରିବେ ପାର୍ଲାମେଣ୍ଟ, it's okay. କିନ୍ତୁ ଷ୍ଟାଣ୍ଡ କ'ଣ ତାଙ୍କର, ସପୋର୍ଟ କରିବେ ନା ଅପୋଜ କରିବେ? ଡାଇରେକ୍ଟ କହୁନାହାନ୍ତି। ଯେମିତି ଜଗନ ବାବୁ କହିଲେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ କହୁନାହାନ୍ତି ଆମେ ସପୋର୍ଟ କରିବୁ, ନହେଲେ ଆମେ ବିରୋଧ କରିବୁ କହୁନାହାନ୍ତି। ସେ ସତ୍ସାହସ ନାହିଁ ବିଜେଡ଼ି ଦଳ। ଭାଷଣ ସେଠି ପାର୍ଟିସିପେଟ୍ କରିବେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ସରିଗଲା ପରେ ସେମାନେ ୱାକଆଉଟ୍ କରି ପଳେଇ ଆସିବେ, ଆମେ ଏଥିରେ ସନ୍ତୋଷ ନୁହଁ ବୋଲି, ଯେଉଁଟା ତାଙ୍କୁ ବିଜେପିକୁ ସୁହାଇବ। Thank you.